ଗିରଫ ହେଲେ ଓଡ଼ିଆ ଅଭିନେତା ବିରଞ୍ଚି ନାରାୟଣ। ପୋଲିସକୁ ଦୁର୍ବ୍ୟବହାର କରିବା ଅଭିନେତାଙ୍କୁ ପଡ଼ିଲା ଭାରି। ଆଉ ଅଭିନେତାଙ୍କୁ ରାତି ଅଧରେ ଟେକିନେଲା ପୋଲିସ। ବିଚ୍ ରାସ୍ତା ଉପରେ ପୋଲିସକୁ ଗାଳିଗୁଲଜ କରୁଥିଲେ। ଆଉ କାରରୁ ବାହାରି ଆସି ନାଲି ଆଖି ଦେଖାଇ ପୋଲିସ ଉପରକୁ ଚଢ଼ି ଯାଇଥିଲେ। କେତେବେଳେ ଦୁର୍ବ୍ୟବହାର କରିଥିଲେ ତ ପୁଣି କେତେବେଳେ ଆକ୍ରମଣ କରିବାକୁ ଦୌଡ଼ି ଯାଇଥିଲେ। ଆଉ ଫିଲ୍ମର ଭିଲିଆନ ରୋଲ୍ କରୁଥିବା ବିରଞ୍ଚି ନାରାୟଣ ନାୟକ ଦେଖୁ ଦେଖୁ କିଛି ସମୟ ଭିତରେ ଗୁଣ୍ଡା ପାଲଟି ଯାଇଥିଲେ। ହେଲେ ପୋଲିସ ସେହି ଗୁଣ୍ଡାକୁ ଥାନାକୁ ନେଇ ସବୁ ନିଶା ଉତାରିଦେଲା। ସେତେବେଳେ ଘଣ୍ଟାରେ ସମୟ ବାଜିଥିଲା ରାତ୍ରି ପ୍ରାୟ 1:15। ଆଉ କଳିଙ୍ଗ ଷ୍ଟୁଡିଓ ଛକରେ ପୋଲିସର ଏକ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ଛକ ଉପରେ ପହଞ୍ଚିଥିଲା ଓଡ଼ିଆ ଅଭିନେତା ବିରଞ୍ଚି ନାରାୟଣଙ୍କ କାର୍। ଆଉ ପୋଲିସ ସବୁ କାରକୁ ଅଟକାଇଲା ପରି ବିରଞ୍ଚିଙ୍କ କାରକୁ ମଧ୍ୟ ଅଟକାଇଥିଲା। ଆଉ ଯେତେବେଳେ ଯାଞ୍ଚ କରିବାକୁ କହିଥିଲା, ବିରଞ୍ଚି ନାରାୟଣ ପୋଲିସ ଉପରକୁ ଚଢ଼ି ଯାଇଥିଲେ। ବିରଞ୍ଚି କୁଆଡ଼େ କାର୍ଯ୍ୟରତ ପୋଲିସଙ୍କ ଉପରକୁ ହାତ ଉଠାଇବାକୁ ମଧ୍ୟ ପଛାଇ ନଥିଲେ। ତେବେ ଏନେଇ ଥାନାରେ କାର୍ଯ୍ୟରତ ପୋଲିସକୁ ଦୁର୍ବ୍ୟବହାର ଓ ଆକ୍ରମଣ କରିଥିବାର ଅଭିଯୋଗ ହୋଇଥିବା ବେଳେ, ଏମିତିକି ସେ ମଦ୍ୟପାନ କରି ଗାଡ଼ି ଚଳାଉଥିବା କଥା ଲୋକେ କୁହାକୁହି ହେଉଥିବା ବେଳେ ଭରତପୁର ପୋଲିସ ପହଞ୍ଚି ବିରଞ୍ଚିକୁ ଗିରଫ କରି ଥାନାକୁ ନେଇଥିଲା। ଆଉ ଗତକାଲି ତାଙ୍କୁ କୋର୍ଟ ଚାଲାଣ କରିଛି। ଏବେ ଜେଲରେ ରହି ଓଡ଼ିଆ ଅଭିନେତା ରାତି କାଟୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଅଭିନେତା ବିରଞ୍ଚି ନାରାୟଣଙ୍କ ଘର ପୁରୀ ହୋଇଥିବା ବେଳେ ସେ ଭୁବନେଶ୍ୱରର ନୟାପଲ୍ଲୀରେ ରୁହନ୍ତି। ଆଉ ଏବେ ବିରଞ୍ଚି ଓ ତାଙ୍କ କାରକୁ ପୋଲିସ ଥାନାକୁ ନେଇ ଅଟକ ରଖିଛି। Bureau report, A1 Odia.